ଏକରେ ମେୟର ଯେଉଁଠୁ ଯାଉଛନ୍ତି, ଏଇଟା ମେୟର ପୋଷ୍ଟରେ ଯାଉନାହାନ୍ତି। ମେୟର ପାର୍ଟିର କୋଷାଧ୍ୟକ୍ଷ ଅଛନ୍ତି, ପାର୍ଟିର ସ୍ପୋକ୍ସମ୍ୟାନ୍ ଅଛନ୍ତି ଏବଂ ବାରବାଟୀ କଟକଠୁ ଆରମ୍ଭ କରି ପାର୍ଟି ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି। ପାର୍ଟିର କୌଣସି କାର୍ଯ୍ୟକ୍ରମରେ ମେୟର ଭାବରେ ଠିଆ ହେଉନାହାନ୍ତି, ପାର୍ଟିଗତ ଭାବରେ ଠିଆ ହେଉଛନ୍ତି। ଯେଉଁ ଭାଇମାନଙ୍କର ସେଥିରେ କିଛି ବା କନଫ୍ୟୁଜନ୍ ଅଛି, ମୁଁ ଦୂର କରିବାକୁ ଚାହେଁ। ମୁଁ ଯେଉଁଠି ପାର୍ଟି କାର୍ଯ୍ୟକ୍ରମରେ ଯାଉଛି, ଏଇଟା ମେୟର ଭାବରେ ଯାଉନି, ପାର୍ଟି କାର୍ଯ୍ୟକ୍ରମରେ। ମୁଁ ତ ସେଠି ବକ୍ତବ୍ୟ ଦେଇନି। ମୁଁ ତ ଏକରେ ଗୋଟେ କଥା ହେଉଛି, ପାର୍ଟି କାର୍ଯ୍ୟକ୍ରମ କରିଛି, ଯେକୌଣସି କାର୍ଯ୍ୟକ୍ରମ କରିବ, ସାଙ୍ଗଠନିକ କାର୍ଯ୍ୟକ୍ରମ, ସେଥିରେ ମୁଁ ଯେହେତୁ ପାର୍ଟିର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ମୁଁ ନିଶ୍ଚିତ ରହିବି ସେଥିରେ। ସେଇଟାକୁ ନେଇକି ମେୟର ସହିତ ଯୋଖିବାର କିଛି ଆବଶ୍ୟକତା ନାହିଁ। ମେୟର ଯିଏ ଅଲଗା, ଏଇଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ତା କାର୍ଯ୍ୟକ୍ରମ ଅଲଗା। ମେୟର ସହିତ ପାର୍ଟିର କାର୍ଯ୍ୟକ୍ରମରେ ଯୋଗ ଦେବାର ସମାନ ଧାରା ନୁହଁ,
ସେମାନେ ବି ସେଇ ଅଭିଯୋଗ କରୁଛନ୍ତି, ଯେତେବେଳେ ଦରକାର ହେଉଛି ମେୟର କହୁଛନ୍ତି ଆମେ ପାର୍ଟିର, ଯେତେବେଳେ ଦରକାର ନାହିଁ ସେତେବେଳେ ମେୟର ନିଜ ଡେଣା ଝାଡ଼ି ଦେଉଛି।
ଦରକାର ନୁହଁ। ନା, ମେୟର ହେଉଛି ଶ୍ରମିକ କର୍ମଚାରୀମାନଙ୍କର। ମୁଁ ଆମ ବିଜୁ ଶ୍ରମିକ ସଂଘ ସେକ୍ରେଟାରୀ ଜେନେରାଲ। ମୋର ବିଧାନସଭା ଆଗରେ ପ୍ରାୟ ରେଗୁଲାର ବିକ୍ଷୋଭ ଘେରାଉ ଅଛି। ମୁଁ କ'ଣ ମେୟର ହର ଯାଉଛି? ମୋର ପୋଜିସନ୍ is different. ମୁଁ ବହୁ ଆନ୍ଦୋଳନ ଅଛି। ମୁଁ ମନ୍ତ୍ରୀ ପୋଜିସନରେ ଯେତେବେଳେ ଥିଲି, ନାଲିବତୀ ଗାଡ଼ି ମୋର ଥିଲା 2014-15ରେ, ସେତେବେଳେ ମୁଁ ଷ୍ଟ୍ରାଇକ୍ ଡାକରା ଦେଇକି ଯାଉଥିଲି। ସେତେବେଳେ ବହୁତ କନଫ୍ୟୁଜନ୍ କଥା ଉଠିଥିଲା, ଯିଏ ଗୋଟେ ସାମ୍ବିଧାନିକ ପୋଷ୍ଟ ଦେଇକି ଯାଉଛି, କିନ୍ତୁ ମୁଁ ଯାଉଥିଲି ଅଟୋ ମହାସଂଘର ପ୍ରେସିଡେଣ୍ଟ ଭାବରେ। ତେଣୁ ମୋର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଅଛି ପାର୍ଟିଗତ ଭାବରେ, ମୁଁ ସେଥିରେ ଯୋଗ ଦେଉଛି। ସେଥିରେ ମେୟର ସହିତ କିଛି ସମ୍ପର୍କ ନାହିଁ। ମେୟର ଏଠି ଅଲଗା, ସେ କଥା ଯେଉଁ ଭାଇମାନଙ୍କର ଯେଉଁ ଧାରଣା ଅଛି, ମୁଁ ତାଙ୍କୁ ଦୂର କରିବାକୁ ଚାହେଁ। ଏଇଟା ମେୟର ଦାୟିତ୍ୱ ଯିଏ ଅଲଗା, ପାର୍ଟି କାର୍ଯ୍ୟକ୍ରମରେ ମୋର ଯୋଗ ଦେବା ସେଇଟା ଅଲଗା।